ବଙ୍ଗୋପସାଗରରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଘନୀଭୂତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ଆଜିଠୁ ବର୍ଷା ହେବ। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ ପବନ ହେବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଗୁରୁବାର ଦକ୍ଷିଣ ଓଡ଼ିଶା ଏବଂ ଏହାର ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଶୁକ୍ରବାର ସୁଦ୍ଧା ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖାଦେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ସୌମ୍ୟ ରଞ୍ଜନ, ଆପଣ ପାଣିପାଗ କେନ୍ଦ୍ରରେ ହୁଏତ ଅଛନ୍ତି ଏବଂ କ'ଣ ସୂଚନା ରହିଛି ପାଣିପାଗକୁ ନେଇ, ମୌସୁମୀକୁ ନେଇ, ବିଶେଷ ଭାବରେ କେତେବେଳେ ବର୍ଷା ହେବ ଏବଂ ବର୍ଷାର ପରିମାଣ ବିଶେଷ ଭାବରେ କିଭଳି ରହିବ, କ'ଣ ସୂଚନା ରହୁଛି ଏହାକୁ ନେଇ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ କି ଲଘୁଚାପ ସୃଷ୍ଟି ବର୍ତ୍ତମାନ ହୋଇଛି ଏବଂ ଯଦି ଆମେ କହିବା କି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତା ଅଧିକ ଅପଡେଟ୍ ପାଇଁ ଆମ ସହ ଅଛନ୍ତି ଡ୍ୟୁଟି ଅଫିସର। ସାର୍, କ'ଣ କହିବେ, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି, ତ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଏଇ ଯେଉଁ ଆମର ପ୍ରି ମନସୁନ୍ ଆକ୍ଟିଭିଟିର ବର୍ଷା ଯେଉଁଗୁଡ଼ାକ ଆପଣ ଆମର ଦିଆହେଇଛି ଆଜି ଦକ୍ଷିଣ ଓଡ଼ିଶାର ଆପଣ ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ଆମର ଦିଆହେଇଛି ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ଦିଆହେଇଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦିଆହେଇଛି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଆଉ କଳାହାଣ୍ଡି। ୟା ସହିତ ଆପଣଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ନର୍ଥ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, କଟକ, ଭଦ୍ରକ, ଖୋର୍ଦ୍ଧା, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଏବଂ ପୁରୀ, ଗଞ୍ଜାମ ଏସବୁରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ। ୱିଣ୍ଡ ସ୍ପିଡ଼ ଏମିତି କହିଲେ 30ରୁ 40 କିଲୋମିଟର ବେଗରେ ମଧ୍ୟ ରହିବ। ଆଉ ଯେଉଁ ଲୋ ପ୍ରେସର କଥା କହିଲେ, ଲୋ ପ୍ରେସର ସିଷ୍ଟମଟା 24 ଘଣ୍ଟା ଭିତରେ ୱେଲ୍ ମାର୍କରେ ପରିଣତ ହେବ ଏବଂ ତାର ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ ଅନୁଭୂତ ହେବ। ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଉ ଆପଣଙ୍କ 14 ତାରିଖ ପର୍ଯ୍ୟନ୍ତ ଦିଆହେଇଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ଷାର ପରିମାଣ ବଢ଼ିବ।
ସାର୍, ଯଦି ଦେଖିବା ଆମେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ଅଛି ଏବଂ କେଉଁ କେଉଁ ଜିଲ୍ଲାରେ କମ୍ ବର୍ଷା ଅଛି? ଆଉ ଯଦି ଦେଖିବା ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ଅଧିକ ଅଛି ତାଙ୍କୁ କ'ଣ ୱାର୍ଣ୍ଣିଂ ଦିଆଯାଇଛି?
ଆପଣ very to very heavy rainfall ଯେଉଁଟା ଦିଆହେଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି। ଆଉ ଟିକେ ଦୂର ଆଉ ଅରେଞ୍ଜ ୱାର୍ଣ୍ଣିଂ ରଖାହେଇଛି ଯେଉଁଗୁଡ଼ା ଡିଷ୍ଟ୍ରିକ୍ଟ ଆପଣ ଗଞ୍ଜାମ, ଗଜପତି, ଆପଣଙ୍କର ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏବଂ ହେଭି ରେନଫଲ୍ ଯେଉଁ ପ୍ରବଳ ବର୍ଷା ଦିଆହେଇଛି, ୟେଲୋ ରେନ୍ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର ଭଦ୍ରକ, ଏଗୁଡ଼ା ସବୁ ଲାଇଟନିଂ ଥଣ୍ଡରଷ୍ଟର୍ମ ସହିତ ରହିବ ଏବଂ ଭଦ୍ରକ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଏବଂ ପୁରୀ ଆଜି ପାଇଁ ଏଇଟା। ଏବଂ ଆସନ୍ତାକାଲି ମଧ୍ୟ ଦିଆହେଇଛି ଆପଣ ଯେଉଁଗୁଡ଼ାକ ଜିଲ୍ଲା ଗୁଡ଼ାକ ଦିଆହେଇଛି ଏସବୁ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଆଉ ତା ସହିତ ନବରଙ୍ଗପୁର, ପୁରୀ, କନ୍ଧମାଳ ଏବଂ କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ପ୍ରବଳ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଯଦି ଆମେ ଦେଖିବା ମୌସମ କଥା, ଯେମିତି କୁହାଯାଇଥିଲା କି ଜୁନର ସେକେଣ୍ଡ ସପ୍ତାହ ସୁଦ୍ଧା ମୌସୁମୀ ଆସି ଓଡ଼ିଶାରେ ଛୁଇଁବ ବା ତା ପ୍ରଭାବ ଦେଖେଇବ, ତ ମୌସୁମୀ କେବେ କ'ଣ ଆସୁଛି?
ମୌସୁମୀର ପ୍ରଭାବ ଏଇ ଯେଉଁ ବର୍ଷାଟା ହେଭି ଟୁ ହେଭି ରେନଫଲ୍ ବା ହେଭି ରେନଫଲ୍ ବା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଏଇଟା ହେଉଛି ପ୍ରି ମନସୁନ୍ ଆକ୍ଟିଭିଟି, ଅର୍ଥାତ୍ ମୌସୁମୀ ବାୟୁ ପ୍ରବେଶ କରିବାର ପୂର୍ବରୁ ଏଇ ବର୍ଷା ଗୁଡ଼ାକ ଲାଗି ରୁହେ। ତେଣୁ ଆପଣଙ୍କର ଏଇଟା ଆମର ବର୍ଷା ଆପଣ ଆମ ଯେମିତି ଦିଆହେଇଥିଲା, ଆକଳନ କରାହେଇଥିଲା, ଠିକ୍ ସେଇଭଳିଆ ବର୍ଷା ଆପଣଙ୍କ 13-14 ଭିତରେ ଆପଣ ମନସୁନ୍ ଆକ୍ଟିଭିଟି ଓଡ଼ିଶାରେ।
ନିଶ୍ଚିତ ଭାବରେ ମଧ୍ୟ ଆପଣ ଶୁଣୁଥିଲେ କି ଯେଉଁଭଳିଆ କହୁଥିଲେ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା କି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ବର୍ଷା ହେବାର ସମ୍ଭାବନା ଆଜି ଅଛି ଏବଂ ମୌସମ ଯେଉଁ ପୂର୍ବାନୁମାନ କରାଯାଇଥିଲା କି ମୌସୁମୀ ଜୁନ ସେକେଣ୍ଡ ସପ୍ତାହରେ ଆସି ଓଡ଼ିଶା ଛୁଇଁବ ବୋଲି, ବର୍ତ୍ତମାନ ତା ଓଡ଼ିଶା ଛୁଇଁ ସାରିଛି।
ନିହାତି ଭାବରେ ଯେଉଁ ତାରିଖ କୁହାଯାଇଛି ଏବଂ ପ୍ରବଳ ବର୍ଷା ହେବ, କାହିଁକିନା ମୌସୁମୀ ଇଏ ହେଉଛି ପ୍ରି ମୌସୁମୀ ଯାହା କୁହାଯାଉଛି ତାର ବର୍ଷା ଏବଂ ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେବ ଏବଂ ସେଥିପାଇଁ ମଧ୍ୟ ଜାରି କରାଯାଇଛି ଏ ଗାଇଡଲାଇନ୍ ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।